ଚର୍ଚ୍ଚାରେ ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଆଇପିଏଲ୍ ଖେଳିବେନି ପୂର୍ବରୁ କରିଥିଲେ ଘୋଷଣା। ଏବେ ମନ ବଦଳାଇଛନ୍ତି ଜୋଫ୍ରା ଆର୍ଚର। ଆଇପିଏଲ୍ ନିଲାମୀ ପୂର୍ବରୁ ଆରମ୍ଭ ହୋଇଛି ଫ୍ରାଞ୍ଚାଇଜିମାନଙ୍କ ଛକା ପଞ୍ଝା। କାହାକୁ ଟିମ୍ରେ ସାମିଲ କରିବେ ଆଉ କାହାକୁ ନାକଚ, ସେ ନେଇ ନିଷ୍ପତ୍ତି ପ୍ରାୟ ଚୂଡ଼ାନ୍ତ। ଏପରିକି କିଛି ବିଦେଶୀ ଖେଳାଳି ଆଇପିଏଲ୍ରେ ସାମିଲ ହେବେ ନା ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଏବଂ କିଛି ଖେଳାଳି ପୂର୍ବରୁ ଆଇପିଏଲ୍ରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିଥିଲେ ମଧ୍ୟ ଏବେ ପୁଣି ଥରେ ଆଇପିଏଲ୍ ଖେଳିବା ପାଇଁ ମନ ବଦଳାଇଛନ୍ତି। ସେପଟେ ବିସିସିଆଇ ମଧ୍ୟ ଜାରି କରିଛି 590 ଖେଳାଳିଙ୍କ ଲିଷ୍ଟ, ଯେଉଁମାନେ ଏହି ମେଗା ନିଲାମୀରେ ସାମିଲ ହେବେ। ଏହା ସହ କେଉଁ ବିଦେଶୀ ଖେଳାଳି ଭାଗ ନେବେନି, ତାର ମଧ୍ୟ ସୂଚୀ ବିସିସିଆଇ ଜାରି କରିଥିଲା। ହେଲେ ପୂର୍ବ ଘୋଷଣାରୁ ୟୁଟର୍ନ ନେଇଛନ୍ତି ଇଂଲିଶ ବୋଲର ଜୋଫ୍ରା ଆର୍ଚର। ହେଲେ ପୂର୍ବ ଘୋଷଣାରୁ ୟୁଟର୍ନ ନେଇ ଇଂଲିଶ ବୋଲର ଜୋଫ୍ରା ଆର୍ଚର ଏବେ ଆଇପିଏଲ୍ ଖେଳିବା ପାଇଁ ନାମ ରେଜିଷ୍ଟର କରିଛନ୍ତି ଏବଂ ବେସ୍ ପ୍ରାଇସ୍ 2 କୋଟି ରଖିଛନ୍ତି ଜୋଫ୍ରା। 2018ରେ ଆଇପିଏଲ୍ରେ ଡେବ୍ୟୁ କରିଥିବା ଜୋଫ୍ରା ଆର୍ଚର ଏପର୍ଯ୍ୟନ୍ତ 35 ମ୍ୟାଚ୍ ଖେଳିଛନ୍ତି। ରାଜସ୍ଥାନ ପକ୍ଷରୁ ଖେଳୁଥିବା ଜୋଫ୍ରା ମୋଟ 46ଟି ୱିକେଟ୍ ମଧ୍ୟ ନେଇଛନ୍ତି। ସୂଚନା ଅନୁସାରେ ଜୋଫ୍ରା ଆର୍ଚରଙ୍କ 2021 ଆଇପିଏଲ୍ରେ କହୁଣୀରେ ଚୋଟ ଲାଗିଥିଲା। ଫଳରେ ଅଧାରୁ ଆଇପିଏଲ୍ ଛାଡ଼ିଥିଲେ ଆର୍ଚର ଏବଂ ଲମ୍ବା ସମୟ ଧରି କ୍ରିକେଟ ପଡ଼ିଆ ବାହାରେ ଅଛନ୍ତି ଏହି ଫାଷ୍ଟ ବୋଲର। ଏପରିକି ଏଥର ବି ଆଇପିଏଲ୍ ଖେଳିବେ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଆର୍ଚର ଖେଳିବେନି ତାହେଲେ କାହିଁକି ମେଗା ଅକ୍ସନରେ ତାଙ୍କ ନାମ ସାମିଲ ହୋଇଛି? ସୂଚନା ଅନୁସାରେ ଜୋଫ୍ରା ଆର୍ଚର ଆଇପିଏଲ୍ ସିଜନ୍ 2023 ଓ 24 ଖେଳିବା ପାଇଁ ଚାହୁଁଛନ୍ତି। ଯଦି କେହି ଫ୍ରାଞ୍ଚାଇଜ୍ ଚାହିଁବେ, ତାଙ୍କୁ ଅକ୍ସନରେ କିଣିପାରିବେ। ଆଇପିଏଲ୍ ସିଜନ୍ 15ର ମେଗା ଅକ୍ସନ୍ 12 ଆଉ 13 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। Bureau report, rising Odisha.